ମିଶି।
ଏତେ ମିଶି ନେଲ୍ ପଲିସ୍ ଲଗେଇଛି।
ନେଲ୍ ପଲିସ୍ ଲଗେଇଛ? କିଏ ଲଗେଇ ଦେଇଛି ନେଲ୍ ପଲିସ୍?
ମାମା। ତମେ ବି ଆସିବ ମୋ ପାଖରେ?
ହଁ।
ବାବା ଆସିବେ, ସିଏ ବାବା, ମୁଁ, ଚୁଙ୍କୁଲ, ମାମା ଆଉ ବାବା।
ହୁଁ।
ହୁଁ। ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି, ମୁଁ ରିହର୍ସାଲ ଅଛି, ଯାଉଛି।
ହୁଁ, କଣ?
ମୁଁ ରିହର୍ସାଲ ଅଛି।
ବେଳେବେଳେ କାହିଁକି ଏମିତି ଟାଇମ୍ ପଳାଉଛି। ଝିଅ ବହୁତ ମିସ୍ କରୁଛି, ବହୁତ। ଆଉ କେତେ ସମୟ ସେ ଖାଲି ଭିଡ଼ିଓ କଲ୍, ଯେତେବେଳେ ଫାଙ୍କା ପାଉଛି ଭିଡ଼ିଓ କଲ୍ରେ କଥା ହେଉଛି, କ'ଣ କରୁଛ?
ସାଲାରୀ ପଇସା ଟଙ୍କା ସିଙ୍ଗଲ ପଇସା ବି ଦବନି। କଣ କେମିତି ମ୍ୟାନେଜ କରିବ?
ଚା।
ଏଇଟା କି?
ଏଠି କଣ ଚା?
ଏଇଟା କଣ?
ଚା।
ଗ୍ରୀନ୍ ଟି?
ନା, ଚା।
ଚା?
ହଁ।
ଖାଲି?
ହଁ, ଖାଲି ଚା।
ଆଚ୍ଛା। ବାବା କିଛି କଲୁ?
ଗାଧେଇବି ମୁଁ, ତେଲ ଲଗେଇବି।
ମିଶି କରୁଛୁ ବାବୁ?
ହଁ।
କେତେ ମିଶି?
ଏତେ ମିଶି ନେଲ୍ ପଲିସ୍ ଲଗେଇଛି।
ନେଲ୍ ପଲିସ୍ ଲଗେଇଛ?
ହଁ।
କିଏ ଲଗେଇ ଦେଇଛି ନେଲ୍ ପଲିସ୍?
ମାମା ଲଗେଇ ଦେଇଛନ୍ତି।
ହୁଁ।
ମାମା ଲଗେଇ ଦେଇଛନ୍ତି ଘରରେ, ଆଉ ଲଗେଇଛି। ଘରରେ ଅଛି ଆଉ।
ମାମା ଲଗେଇ ଦେଇଛି?
ହଁ।
ଶୁଭୁନି, କଣ କହିଲ?
ମାମା ଲଗେଇଲେ।
ହୁଁ।
ଏଇଠି।
ଏ ଚୁଙ୍ଗୁଲ।
ହଁ।
ଚୁଙ୍ଗୁଲ।
ହଁ, ଆଡ଼େ ପଡ଼ି ବି ସରି ଯାଇଛି। ମାମା ସବୁ ଖାଇଦେଇଛି।
କଣ?
ଆଡ଼େ ସବୁ ମାମା ଖାଇଦେଇଛନ୍ତି।
ହୁଁ।
ହୁଁ, ତମ ରଖି କାଇଁ?
କଣ?
କୁଆଡ଼େ ଯାଉଛ?
କୁଆଡ଼େ ଯିବି?
କୁଆଡ଼େ ଯାଉଛ?
ମୁଁ ରିହର୍ସାଲ ଯିବି।
ଯିବ?
ହୁଁ। କଣ ହେଇଛି? ମନ କାହିଁ ଦୁଃଖ?
ନା ତ। ଫ୍ୟାନ୍ଟା ମାମାରେ କାଟିଲେ କାଲି ଫ୍ୟାନ୍ଟା।
ହୁଁ।
କାଲି ଫ୍ୟାନ୍ରେ କାଢିଥିଲେ ମାମା, ଫ୍ୟାନ୍ କ୍ଲିନ୍ କରିଥିଲା।
ମାମା ଫ୍ୟାନ୍ କ୍ଲିନ୍ କରିଥିଲେ?
ହୁଁ। ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ?
ମୁଁ?
ହୁଁ।
ମୁଁ ଚୁଙ୍ଗୁଲକୁ ଗେଲି କରିବାକୁ ଯାଉଛି।
ହୁଁ।
ହୁଁ। ମୁଁ ଡୁଲୁକୁ ଗେଲି କରିବାକୁ ଯାଉଛି।
ହୁଁ, ମୁଁ ଗାଧେଇ ସାରି ମୋର ପଳେଇବି। ମୋର ଗାଁ ଘର ଯିବି ନା, ବାବାକୁ କଥା ହେଉଛି। ବାବା ଆସିବେ, ସିଏ ବାବା, ମୁଁ, ଚୁଙ୍କୁଲ, ମାମା ଆଉ ବାବା।
ହୁଁ।
ହୁଁ।
କିଏ କିଏ ଅଛି?
ବାବା, ମାମା, ତୁମା, ଚୁଙ୍କୁଲ।
ବାବା, ମାମା, ଚୁଙ୍ଗୁଲ।
ହୁଁ, ବାବା ଆଉ ଦାଦା, ବାବା ଆଉ ଏଇଠି ସ୍କର୍ଟ, ଏଇଠି ସ୍କର୍ଟ ଥିବ ସେଠି ଗୁନି ଗୁନି। ଏଇଠି। ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି, ମୁଁ ରିହର୍ସାଲ ଅଛି, ଯାଉଛି।
ହୁଁ।
କଣ?
ମୁଁ ରିହର୍ସାଲ ଅଛି, ଯାଉଛି।
ଯାଉଛ?
ହୁଁ।
ଯାଉଛି, ଚାର୍ଜ କରି ଆସିଥିଲା ଏଟା।
ମନ କଲେ ଆସିବ।
ହ୍ୟାଲୋ।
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 ହାଇ।
ହାଏ। ମାମାର ଖଣ୍ଡିଆ ହେଇଗଲା। ବାବା ମାମା ଚୁଙ୍ଗୁଲ, ବାବା ମାମା ଚୁଙ୍ଗୁଲ।
ବାବା ମାମା ଚୁଙ୍ଗୁଡ଼ି।
ଓ ଦାୟ ନେଲି, ମୁଁ ଦାୟ ନେଲିନି ନା ଦାୟ।
ନେଲାନି।
ମୋ ମୁଣ୍ଡ ସଫା କ୍ଲିନ୍, ମୋ ମୁଣ୍ଡ।
ମୋ ମୁଣ୍ଡ କ୍ଲିନ୍?
ହଁ, ମୋ ମୁଣ୍ଡ ପୁରା କ୍ଲିନ୍, ପୁରା ମୋ କ୍ଲିନ୍। ମୁଁ ଦେଖିଲି ଗୀତ ନାଚିଲି। ଭଜନ ଭଜନ ମାମା ଲଗେଇଦେଲେ, ମା ଭଜନ ଗୀତ ଲଗେଇଦେଲେ। ମୁଣ୍ଡ ସଫା କଲି ଆଉ ମୁଣ୍ଡ ସଫା କ୍ଲିନ୍ ଦେଖୁନ।
ଆଜି କ୍ଲିନ୍ କରିବ ତମେ?
ନା।
ଆଜି କରିବନି?
ନା।
ଓକେ, ଡନ୍।
Done. ତମେ ବି ଆସିବ ମୋ ପାଖରେ।
ହଁ, ଆଜି ଯିବି। ତୁମ ଗେଲି?
ହୁଁ।
ତୁମ କୋଉ ଗେଲି?
ଏଇଠି ବାବା ଗେଲି। ମୁଁ ଏଇଠି ବାବା ଗେଲି।
ତମେ ଖାଲି ବାବା ଗେଲି?
ହୁଁ, ବାବା ଆମର ହେଇଗଲା।
କ'ଣ ହେଇଗଲା? ତମର ପଜ୍ ହେଇଯାଇଛି ତ, ସେ ତମର ଭିଡ଼ିଓ ପଜ୍ ହେଇଯାଇଛି, ସେଥିପାଇଁ କହୁଛି ବାବା ଏମିତି ହେଇଗଲା।
ଓହୋ।
ହେଇ।
ଏଇ ବାବା ଅଛି।
ହେଇଠି।
ଏତିକି?
ହଁ।
ବାବା, କଣ ଖାଇ?
ନାଇଁ, କିଛି ଖାଇନି।
ତୁ କିଛି ଖାଇନୁ?
ନା, ମୁଁ ଚୁଡ଼ା ଖାଇବି।
ତୁମେ କେତେବେଳେ ଉଠିଲାଣି, କିଛି ଖାଇନୁ?
ବା ଛତୁଆ ଖାଇଛୁ।
ମୁଁ ଛତୁଆ ଖାଇଛି।
ମନା କରୁଛି କିଛି ଖାଇନି।
ମାମାର ଦେଖିଦେଲି, ମାମାକୁ କଲେ ମାମା କରିଦେଲି, ମୁଁ ମାମା କରିଦେଲି। ମାମା, ମାମାକୁ ଏମିତି ହଉଛି ବୁଲି, ମାମା ଏମିତି ବୁଲି।
କଲ୍ କରୁଛି ହେଲା।
ବାଏ କରିଦେ।
Bye.
Bye, love you.
Love you.
Tata.
Tata.
ଆମେ ବନ୍ଦ ବାନ୍ଦ କରିଦେଲା ସେ।
ବାଏ ବାବା।
ବାଏ ବାବା।
ଟାଟା।
ଟାଟା।
ସମସ୍ତଙ୍କୁ ନମସ୍କାର ସମସ୍ତଙ୍କୁ and welcome to my channel. ଗୋଟେ ଗୁଡ୍ ମର୍ଣ୍ଣିଂ କରିଦେଲୁ।
Good morning.
ଏପଟେ ଆସିକ।
Good morning.
ନମସ୍କାର।
ନମସ୍କାର।
ଝିଅ ବି ଆଜି ଗାଧେଇ ସାରିଛି। ଆଜି ବହୁତ ଜଲ୍ଦି ଗାଧେଇଛି। ଆଜି 8ଟା କେତେରେ ସେ ଗାଧେଇ ପଡ଼ିଛି। ମୁଁ ବି ଗାଧେଇ ସାରିଛି। ଚୁଟିରେ ଯେହେତୁ ଅଏଲିଂ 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 କରିଥିଲି, ତ ସେଥିପାଇଁ ମୁଁ ବି ବହୁତ ଜଲ୍ଦି ତାକୁ ଗାଧେଇ ସାରିଲା ପରେ ମୁଁ ଗାଧେଇ ନା, ମୋତେ ଡ୍ରାଏର୍ ଭଲ ଲାଗେନି ନେବା ପାଇଁ।
ଡାୟ ନେବ? ଫୁଲ।
ଭଲ ତ ଫଗି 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 ଦେଖାଯାଉଛି, ଏଥିପାଇଁ ଯେ ଝୁଣା ଦିଆହେଇଥିଲା ଏ ରୁମ୍ରେ, ମୁଁ ନେଇକି
ଆଖି ଅଛି ଆଉ ଜୁଣା।
ହଁ, ତ ସେଥିପାଇଁ ରୁମ୍ରେ
କାଶ ହବନି, କାଶ ହବନି।
ଏଥିରେ କାଶ ହେବନି। ଯଦି ନଡ଼ିଆ କତା ଟିକେ ପାଣି ଫାଣି ପଡ଼ିଥିବ କି ଧୂଆଁ ଯଦି ହେବ, ସେଇଟା କାଶ ହେବ। ମୁଁ ଯେତେବେଳେ ଝୁଣା ଦିଏ, ଏତେ ଧୂଆଁ ଆସେନି ନା, ସେଥିପାଇଁ କାଶ ହେବନି। ନର୍ମାଲ୍ ଏଇ ସ୍ମେଲଟା ଯେଉଁ କିଛି କାଶ, ଆଖି ପୋଡ଼ା କିଛି ନାହିଁ, ସିଏ ବି ଟଲରେଟ୍ କରିପାରୁଛି। ତେଣୁ ସେଇଟା ଗୋଟେ ଭଲ ଜିନିଷ। ଆଉ କ'ଣ, ବାସ୍ ଚୁଟିଟା ସଫା ସରିଲା ପରେ ଶାନ୍ତି ଲାଗୁଛି। ତ ମୁଁ ଏବେ ଟିକେ ଆଣିକି ଚାଏ ପିଇବି, ତାପରେ ପାସ୍ତା ବନଉଛି ଆଜି ଖାଇବା ପାଇଁ। ଡୁଗୁ, କ'ଣ ଖାଇବୁ ମାମା?
ମୁଁ ରୁଟି ଖାଇବି।
ଏବେ ରୁଟି ଖାଇବୁ? ଆଉ କ'ଣ ଖାଇବୁ କହ?
ବିସ୍କୁଟ ଖାଇବି।
ବିସ୍କୁଟ ଖାଇବୁ?
ନାଇଁ।
ଆଉ?
ନା, ରୁଟି ଖାଇବି।
ରୁଟି ଖାଇବୁ? ରୁଟି ତ ଏବେ ହବନି।
ଚୁଡ଼ା ଖାଇବି।
ଚୁଡ଼ା ଖାଇବୁ? ଚୁଡ଼ା ଏବେ ହେବ, ଦେଖିବା। ହଉ।
ମାମା।
ଆଜ୍ଞା।
ପାଣି ଆସୁଛି ଗୋଟେ।
ପାଣି ଆସିନି। ମୁଁ ଏଇ ଚୁଟିଟାକୁ ଏମିତି କରିଦେଲି, ପାଣି ପଡ଼ିଲା। ପଡ଼ିଲା। ହଁ, ଏଇ ଚୁଟି ଚୁଟି।
ହଁ, ତ କ'ଣ କହୁଥିଲି ଭୁଲିଗଲି। ମୁଁ ଯାଉଛି ଖାଇବା ନେଇ ଆସେ, ତାପରେ ମ୍ୟାଡ଼ାମ୍ କ'ଣ ଖାଇବେ। ମ୍ୟାଡ଼ାମ୍ ଖାଇନାହାନ୍ତି, ବହୁତ ସମୟ ଅଛି। ଆଉ ଟିକେ ଚା ଆଣିକି ପିଇବା, ତାପରେ କ'ଣ ଖାନା ଖାଇବା। ହଉ, ମୁଁ ଚାଲିଲି, ଚାହା ଆଣିଲେ କଥା ହେଉଛି। ଟିକେ ବାଇ କରିଦେଲା।
ବାଏ।
ଧନ, ଠାକୁର ପୂଜା କରିସାରିଛୁ? ଡୁଗୁ ବି ତାର ଠାକୁର ପୂଜା କରିସାରିଛି। ଇଏ ହେଉଛି ମୋର ଖାନା। ଡୁଗୁ, ଖାଇବୁ? ଖାଇବୁ? ଟିକେ ଖାଉନୁ, ଖାଇବୁନୁ? ଇପି ନହେଲେ ଧନ ପାସ୍ତା। ତ ମୋର ପାସ୍ତା ରେଡ଼ି ହେଇଗଲା। ମ୍ୟାଡ଼ାମ୍ ଆମର ବିସ୍କିଟ୍ ଖାଇଲେ, ବିସ୍କିଟ୍ ଆଉ ଅମୁଲ ନାଇଁ କି? କ'ଣ ହେଲା, ମନ କାହିଁ ଦୁଃଖ ମୋ ଝିଅର ହେଇଗଲା? ହଉ, ମୋର ବି ପାସ୍ତା ରେଡ଼ି। ମୁଁ ଜଲ୍ଦି ଖାଇସାରିଲା ପରେ ପୁଣି କ'ଣ ରୋଷେଇ ହେବ ଆଉ ଦେଖିବା। ଲାଇଟ୍ ପ୍ରବଳ ପଡ଼ୁଛି। ଭାତ, ଡାଲି ଏସବୁ ବସେଇ ଦେଇକି ଆସିଲି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ୍ ତାଙ୍କର ଖେଳୁଛନ୍ତି ବସିକି, ବହି ଧରିକି ବସିକି ତାର ଖେଳ ଚଲେଇଛି। ଆଉ ଧନ, ଖେଳୁଥିଲୁ କି? କ'ଣ ଖେଳୁଥିଲୁ? ଫିସ୍ କି କହୁଛି, ଫିସ୍ ଖାଉ ଖାଉ, ଗ୍ରେପ୍ସ ଖାଉ ଖାଉ, ଏଲିଫାଣ୍ଟ ଖାଉ ଖାଉ, ଏଇଆ ଚଲେଇଛି ବସିକି ତାର। ଧନୁ, ଧନୁ, କମ୍ପ୍ଲିଟ୍ ହେଇଗଲା? କମ୍ପ୍ଲିଟ୍ ହେଇଗଲା? ପୁରା କମ୍ପ୍ଲିଟ୍, ଡନ୍। ମନ ଖୁସି? ଆଁ, ମନ ଖୁସି? କ'ଣ ହେଇଛି? ଚୁପଚାପ କ'ଣ ହେଇଗଲା? ଭଲ ଭଲ, ମୁଁ ଗାଳି କରି କହୁନି। ତୁ ଖେଳୁଥିଲୁ, ପାଠରେ ଖେଳୁଥିଲୁ, ମୁଁ ଗାଳି କରିନି। ମନ କାହିଁ ଦୁଃଖ କଲୁ? ତା ମନ ଦୁଃଖ ହେଇଗଲା। ସେ ଭାବିଲା ମୁଁ ତାକୁ ଗାଳି ଦେଇଦେବି। ନା ଲୋ, ଗାଳି ଦେଇନି। ଧନୁରି, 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 ଏ ଧନୁରି, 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 ଚାଲ ମାମା ଗୋଟେ, ମାମା ଗୋଟେ ଖୁସୁ। ପାଠ ପଢ଼ି ଏ ଖତି ଖତି ହଉଛୁ, ଖତି ହଉଛୁ। ହଁ, ପାଠ ପଢ଼, ପାଠ ପଢ଼। ହଉ, ସେ ପାଠ ପଢ଼, ମୁଁ ଚାଲିଲି। ନହେଲେ ତାକୁ ଟିକେ ବସିକି ପଢ଼େଇବା। ଆଉ ମୁଁ ଚାଲିଲି ଖାନା କରି ଆଉ।
କଣ ହେଇଛି ଧନ?
ପାଣି ପିଇଲି, ମୋ ଭୋକ ଲାଗୁଛି, ମୁଁ ଖିଚୁଡ଼ି ଖାଇବି।
କଣ ବାବା, କଣ ହେଇଛି?
ଖିଚୁଡ଼ି ଖାଇବି।
ଦେହ ଭଲ ନାହିଁ?
ଖିଚୁଡ଼ି।
ଦେହ
ମ୍ୟାଡ଼ାମ୍ ଆମର ଏଠି ଶୋଇପଡ଼ିଛନ୍ତି ଖାଇକି, ଆଉ ମୁଁ ଏବେ ଟିକେ ବସିଛି। ମୁଁ ଏବେ ଖାଇ ମୋତେ ଇଚ୍ଛା ହେଉନି ଆକ୍ଚୁଆଲି ଖାଇବା ପାଇଁ। ଆଉ କ'ଣ ନା, ମୁଁ ମଖାନା ବିଗ୍ ବସ୍ ଦେଖୁଥିଲି, ଦେଖିବା ସମୟରେ ମଖାନା ଖାଇଥିଲି। ମଖାନା ଠିକ୍ ଅଛି, ମଖାନା ଖାଇଦେଲି ତ ମୋତେ ଆଉ ଇଚ୍ଛା ହେଉନି କିଛି ଖାଇବା ପାଇଁ। ସେ ତ ଶୋଇଛି, ଶୋଇଥା। ଆଉ ମୁଁ ଯାଉଛି ଯାହା ଛୋଟ ମୋଟ କାମ ଅଛି କାମ ସାରିଦେବି, ତାପରେ ଯାଇ କ'ଣ ଖାଇବି। ଆଉ ମୋତେ ଇଚ୍ଛା ହେଉନି କିଛି ଖାଇବା ପାଇଁ। ମୋତେ ଇଚ୍ଛା ହେଉଥିଲା ନା ଚିଜି ସମୋସା ଖାଇବା ପାଇଁ। ମୁଁ ଦେଖିଲି ବିଗ୍ ବାସ୍କେଟ୍ରୁ, ମୁଁ ଭାବିଲି କାଲି ମଗେଇଦେବି ବୋଲି। ମୁଁ ଭାବିଛି, ମୁଁ ରାତିରେ ଆଡ଼୍ କରି ରଖିଛି, ମୁଁ କି ମଗେଇଛି ବୋଲି ଭାବିଛି। ଦେଖିଲା ମଗେଇନି, ସେମିତି ଆଡ଼୍ ହେଇକି ଅଛି ପେମେଣ୍ଟ ପାଖରେ। ରାତିରେ ଶୋଇପଡ଼ିଛି, ପେମେଣ୍ଟ କରିନି ତ ସରିଲା, ସେ ରହେ ଆସିନି। ନହେଲେ ଆଜି 7ଟା ଭିତରେ ଆସିଯାଇଥାନ୍ତା, ମୁଁ ଖାଇଥାନ୍ତି। ମୋତେ ବହୁତ ଇଚ୍ଛା ଥିଲା ଚିଜି ସମୋସା ଖାଇବା ପାଇଁ। ଆକ୍ଚୁଆଲି ମୁଁ ବିଗ୍ ବାସ୍କେଟ୍ରୁ କେବେ ମଗେଇନି ଚିଜି ସମୋସା। ତ ମୁଁ ଦେଖିଲି ରେଟିଂ ବି ଭଲ ଅଛି, ମୁଁ କହିଲି ଯାଉଛି ମଗେଇଦେବି ଖାଇବି ବୋଲି, କିନ୍ତୁ ହେଇପାରିଲାନି। ତାପରେ ତିନି ଚାରିଟା ଜିନିଷ ନୂଆ ଆସିଛି ଦେଖିଲି। ଫାର୍ଷ୍ଟ ମୁଁ ଗୋଟେ ଚିଜ୍ ବଲ୍ ଖାଉଥିଲି, ପୁରା ବଢ଼ିଆ ଚିଜ୍ ବଲ୍ ସେଥିରେ ହେବ। ତାପରେ ଆଉ ସେଇଟା କାହିଁ ଆସୁନି ଏବେ। ସେଥିରେ ଆଳୁ ବହୁତ ପକାଇ ଦେଉଛନ୍ତି, ଆଉ ସେ ଚିଜ୍ ବଲ୍ ହେଉନି ସେଇଟା, କିନ୍ତୁ ଚିଜ୍ ବଲ୍ ବଢ଼ିଆ ହେଉଥିଲା। ଆଉ ଦେଖିବା, ଚିଜି ସମୋସା ମଗେଇବା, କେମିତି କ'ଣ ହେବ ଲାଗିବ ଦେଖିବା, କେବେ ତ ଖାଇନି। ଆଉ ଯଦି ଭଲ ଲାଗିଲା ଭଲ କଥା। ହଉ, ମୁଁ ସେ ତ ଶୋଇଛି, ମୁଁ ଆଉ କ'ଣ କରିବି? ବାସ୍ ମୁଁ ଏଇ ଯେଉଁ ଛୋଟ ମୋଟ କ'ଣ କାମ ସାରିଦିଏ, ତାପରେ ଦେଖିବା ଆଜି ଟିକେ କ'ଣ ଛଣାଛଣି କରି ଖାଇବା। ଯଦି ଇଚ୍ଛା ଟିକେ ହେଇଛି, ତାହେଲେ ଇଚ୍ଛାକୁ କାହିଁକି ମୃତ୍ୟୁ ଦେଇଦେବା? ତ ଖାଇବା। ଆଉ ଗପିଲା ବେଳକୁ ସେ ଉଠି ଯାଉଛି। ଲାଇଟ୍ ଅଫ୍ କରିଦେଲି। ବାଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କିଛି ୱେଟ୍ କରିକି ପାରିଲିନି, ତ ଭାବିଲି କି ନାଇଁ, ପକୁଡ଼ି ଛାଣିବା is the best option. ଆଉ କିଛି ମାନେ ଇଚ୍ଛା ହେଲାନି ଫ୍ରୋଜେନ୍ ଖାଇବା ପାଇଁ। ଯାହା ତ ଇଚ୍ଛା ଥିଲା ସେଇଟା ଆଭେଲେବଲ୍ ନଥିଲା, ଚିଜି ସମୋସା। ଆଉ ତ ଭାବିଲି କି ଆଳୁ ଆଉ ପିଆଜରେ ମୁଁ ପକୁଡ଼ି ଛାଣିଦେବି। ଆଉ ଆକ୍ଚୁଆଲି କୋବି ନଥିଲା, ଏଇଟା ଫୁଲକୋବି ନଥିଲା। ତ ମୁଁ ଭାବିଲି କି ଛାଡ଼, ଅପେକ୍ଷା କରିବି କି ମଗେଇଲେ ବି ଆସିବନି ସାଙ୍ଗେ ସାଙ୍ଗେ। ତ ମୁଁ କହିଲି କି ନାଇଁ, ଏଇଥିରେ ଛାଣିଦେବା। ହଉ, ଜଲ୍ଦି ଜଲ୍ଦି ଛାଣିଦେବା। ଆଉ ତାପରେ କି ଗରମ ହେଉଛି, ହାଲତ ଖରାପ, ଏମିତି ଗରମ ହେଉଛି। ଆକ୍ଚୁଆଲି ଏ ଯେଉଁ ଆୱାଜଟା ଆସୁଛି ଆକ୍ୱାଗାର୍ଡ଼ରୁ। ତେଲ ଗରମ ହେଲା କି?
ଟିକେ ଟିକେ ତାତୁ ହେଲା ତେଲ। ବେଳେବେଳେ କାହିଁକି ଏମିତି ମୁଡ୍ ହେଉଛି, ମୁଁ ବର୍ଷା ଫର୍ଷା ସମୟରେ ଖାଇବାକୁ ଖୋଜେ ଚାଏ ସାଙ୍ଗରେ ପକୋଡ଼ି। ଦେଖିବା ଚାଏ ଯଦି କରିବା ଲାଇକ୍ this. ଥାଉ, ଚାଏ ପିଇବିନି। ମୁଁ ପକୁଡ଼ି ଛାଣିଲା ବେଳେ ପୁଣି ବର୍ଷା ଚାଲି ଆସିଲା, ଝିପ୍ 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 ଚାଲିଛି। ଆଉ ଏଇ ପକୁଡ଼ି ସାଙ୍ଗକୁ ଚାଟା ପୁରା ୟମ୍ ୟମ୍ ହେଇଥାନ୍ତା ଯଦି ପାଖେ କିଏ ଥାନ୍ତା, ମାନେ ଚା ପିଇଲା ବାଲା ପାର୍ଟି। ତ ଏକୁ ନେଇଯାଉଛି, ମୁଁ ଦିଅରଙ୍କ ରୁମ୍ରେ ଦେଇଦେଇ ଆସିବି। ଆଉ ଇଏ ହେଉଛି ମୋର, ୟାକୁ ଧରିକି ମୁଁ ଚାଲିଲି ରୁମ୍କୁ। ତାପରେ ଆସିକି ପୁଣି ଝିଅ ପାଇଁ ବନେଇବି ସୁଜି। ଆଉ ସୁଜି ବନେଇ ସାରିକି ତାକୁ ଖୁଆଇ ସାରିଲା ପରେ ମୁଁ ଯାଇକି ଆପଣମାନଙ୍କ ସହ କଥା ହେବି, ନହେଲେ ପୁଣି ସବୁ ଲେଟ୍ ଲାଟ୍ରେ କାମ ଚାଲିବ। ହଉ, ମୁଁ ଚାଲିଲି ରୁମ୍କୁ। ଟାଟା। ଟିକେ ଫ୍ଲାସ୍ ଅନ୍ କରିଦେବା। ତ ଡୁଗୁ ପାଇଁ ସୁଜି ବନେଇ ଦେଇଛି। ଆସେ ମାମୁନୁ, ଆଜା ଆଜା ଆଜା। ତ ଝିଅର ସୁଜି ରେଡ଼ି। ଓହୋ, ତ ପକୁଡ଼ି ଗ୍ରହଣ ମୁଁ ଏଇଠି ଆସିକି କଲି, ମୁଁ କିନ୍ତୁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ଏତେ ଗରମ ହେଲା ନା, ମୁଁ ଆଉ ଭିଡ଼ିଓ କଲିନି। ତାପରେ ଝିଅ ବି ଯିବା ଆସିବା କରୁଥିଲା, ଆଉ ତାପରେ ଝିଅ ଖାଇବ ବୋଲି କହିବ, ମୁଁ ଯେମିତି ତାକୁ ଦେବି ଆଉ ଖାଇବନି। ଦାଦା ପାଖେ ଯାଇ କହିବ, ମୁଁ ଦାଦା ପାଖେ ଖାଇବି। ପୁଣି ଦାଦା ପାଖକୁ ଯିବ, ସେଠୁ ଦୌଡ଼ିକି ଆସିବ, ଏମିତି ଏମିତି କଲା। ତାପରେ ମୁଁ ଆଉ ଭିଡ଼ିଓ କରି ଆଉ କଲିନି। ଆଉ ପକୁଡ଼ି ଖାଇଦେଇ ବହୁତ ସମୟ ରିଲାକ୍ସ କରିଦେଲି। ତା ଭିତରେ ଯାଇ ଅଟା ବି ଚକଟି ଦେଲି। ଆଉ ମନେ ପଡ଼ିଲା, ମୁଁ କହିଲି ଟିକେ ଚାଏ ଟିକେ ବି ଗ୍ରହଣ କରିବା ଭଲ। କହିଥିଲି ଚା ବନେଇବି ବୋଲି, କିନ୍ତୁ ଇଚ୍ଛା ହେଲାନି। କହିଲି ନାଇଁ, ମୋତେ ଆଉ ସେ ଚା ଭଲ ଲାଗୁନି, ମୋତେ ଡିପ୍ ଡପ୍ ଚାଏ ବଢ଼ିଆ ଲାଗୁଛି। ଅଟା ଫଟା ଚକଟା ଚକଟି କରି ରେଡ଼ି ହେଇଯାଇଛି। ଆଉ କ'ଣ, ଆଉ ଗୋଟେ କ'ଣ ଭୁଲିଗଲି। ମାଛ ଥିଲା, ମାଛ ଡାଲମା କରିଦେବି। ଆଉ ସାଙ୍ଗେ ସାଙ୍ଗେ ଡାଲମା ବନେଇଦେବି, ମାଛ ଡାଲମା। ଯାହା ପରିବା ସବୁ ଅଛି ସବୁ ପକେଇ ଦେଇକି ପଟାଙ୍ଗିନ ଡାଲମା ବନେଇଦେବା। ମାଛ ଡାଲମା, ରୁଟି କିମ୍ବା ପରଟା କ'ଣ ହେବ ଆଉ ଭାବୁଛି। ପୁଣି ଯଦି ମୁଡ୍ ଚେଞ୍ଜ ହେଇଯିବ, ନାଇଁ ଥାଉ, ଦରକାର ନାହିଁ, ମାଛଟା ଶେଷ କରିଦେବା। ମାଛଟା 2 ଦିନ ହେଇଗଲାଣି ଅଲରେଡ଼ି, ତ ଛାଡ଼ିଦେବା। ଆଉ କ'ଣ, ତୁଷାର ତ ନାହାନ୍ତି, ଆଉ ଲେଟ୍ ନାଇଟ୍ରେ ମେ ବି ଆଜି ଆସିବେ, ତ ମୁଁ ସେଥିପାଇଁ ତାଙ୍କୁ ଭିଡ଼ିଓରେ ଆଣିପାରୁନି। ସେ ନାହାନ୍ତି ଯେହେତୁ, ସେ ମାନେ ଆସୁଛନ୍ତି, ତାଙ୍କ ଟାଇମିଂଟା ପୁରା ଟିକେ ଏପଟ ସେପଟ ହେଇଯାଉଛି। ରାତି 2ଟା 3ଟାରେ ଆସୁଛନ୍ତି, ପୁଣି ସକାଳୁ ସକାଳୁ ପଳାଉଛନ୍ତି। ଆଉ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରୁନି, ଆଉ ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ପଳାଉଛି। ଝିଅ ବହୁତ ମିସ୍ କରୁଛି, ବହୁତ। ଆଉ କେତେ ସମୟ ସେ ଖାଲି ଭିଡ଼ିଓ କଲ୍, ଯେତେବେଳେ ଫାଙ୍କା ପାଉଛି ଭିଡ଼ିଓ କଲ୍ରେ କଥା ହେଉଛି। କ'ଣ କରୁଛ, କ'ଣ କରୁଛ, କୁଆଡ଼େ ଯାଇଛ, କ'ଣ କରୁଛ, ସବୁବେଳେ ପଚାରିଛି। ସେ ପୁରା ଭାରି ମନ ଦୁଃଖ କରୁଛି। ହାତ ବିନ୍ଧୁଛି ଏତେ ସମୟ ଧରିଲା ବେଳକୁ, ସତ କଥା। ମୋର ପୁଣି ଏଇ ହାତ ଭଙ୍ଗା ହାତ, ଭାଙ୍ଗି ଯାଇଛି ଏ ହାତ। ମୁଁ ଏବେ ରାଇଟ୍ ହ୍ୟାଣ୍ଡରେ ଧରିଛି ତ ହାତ ପ୍ରବଳ କାଟୁଛି। ହଉ, ମୁଁ ଯାହା ବି ଦେ କାଟୁଛି। ଝିଅର ରୁଟି, ଆମର ପରଟା। ମୁଁ ଏତିକି ବେଲିକି ଆଣିଛି। ଝିଅର ରୁଟି କରିସାରିଲା ପରେ ଆମର ପରଟା ହେବ। ବେଶୀ କିଛି ମସଲା ପକାଉନି, ଖାଲି ଅଦା ରସୁଣ ଟିକେ ଛେଚିକି ପକାଇ ଦେଇଛି, ଆଉ ପିଆଜ ଟିକେ, ସରିଲା, ଟମାଟୋ ଅଳ୍ପ, ଆଉ ବାସ୍ ଏତିକି ମସଲା କଷା ହେଇଗଲା। ଆଉ କ'ଣ ଅଛି, ଡାଲମା ହେଇଗଲା ରେଡ଼ି। ଆଉ ଏଇଠି ଫୁଟିବ ଟିକେ ସମୟ, ବେଶୀ ମାନେ ବହଳିଆ ବାଲା ହିଁ କରୁଛି। ଦୁଷ୍ଟ ସାଙ୍ଗ କେହି ହେବନି, ଏ ଦୁଷ୍ଟ। ଚାହିଁଲୁ ଗୁଡ୍ ନାଇଟ୍ କରିଦେଲୁ। ଗୁଡ୍ ନାଇଟ୍। ଶୋଉନି, କହୁଛି ଖେଳିବି, ଯାଉ ସେପଟକୁ। ଚାଲ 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 ଚାଲ। ନାଇଁ, ସେପଟକୁ ଏବେ ନାଇଁ, ରାତିରେ ରାତିରେ ଶୋଇ ଏବେ। ନାଇଁ, ଏବେ ଶୋଇ, ଏବେ ଶୋଇ ଧନ, ଏବେ ଶୋଇ। ଶୁନୁ ଗୁଲୁ, ମୋ ଟୁକୁଲୁ, ମୋ ଗୁଣ୍ଡୁଲୁ, ମୋ ଢୁଣ୍ଡୁଲୁ। ଏଇ ବେତ କୁଆଡ଼େ ଗଲା? ଶୋ ଯା, ଶୋ। ଏଠି ବାହାରେ ଗୋଟେ ବାହାର ପକେଇବି। ହଇରାଣ ଝିଅ, ହଇରାଣ କରନା, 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 ହଇରାଣ କରନା। ଆଖିରେ ବାଜିବ। ଚାଲ, ହଉ ଚାଲ, ଶୋଇବୁ, ଚାଲ ଶୋଇବୁ, ଚାଲ ଚାଲ। ଧନ, ଚାଲ, ଧନଟା ଧନ, ମୋ ଧନ। ଅଣ୍ଟା ମାଡ଼ ହେଇଗଲା ଲୋ ମୋ ଧନର। ଡେଇଁ ପଡ଼ିଲା, ମୋଡ଼ି ମାଡ଼ି ହେଇଗଲା। ମୁଁ କହିଲି ଅଣ୍ଟା ଫଣ୍ଟା ଭାଙ୍ଗିଗଲା ବୋଧେ, ମୁଁ ଛାନିଆ ହେଇଗଲି। କାନ୍ଦି ପକେଇଲା ସେ। କାଟିଲା ଜୋରେ ବାବା ଅଣ୍ଟା। କାହିଁ ଡେଉଁଥିଲୁ କହିଲୁ? ଓହୋ, ସ୍ପ୍ରେ ପକେଇଦେବି? ସ୍ପ୍ରେ ପକେଇବିନି? ଏଇଠି ସ୍ପ୍ରେ ପକେଇଦେବି। କହିଦେ।
Good night.
Love you all.
Love you.
Tata.
Tata.
ଉଠିଲେ କଥା ହେବା, କାଲି କଥା ହେବା କହିଦେ।
କାଲି କଥା ହବା।
ବାଏ ବାଏ, ଫ୍ଲାଇଂ କିସ୍। ଜୟ ଜଗନ୍ନାଥ, ନମସ୍କାର,
ନମସ୍କାର।
ହଁ,